ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଏବେ ପୁରା ସନ୍ଧ୍ୟାବେଳେ ସୁଟ୍ କରୁଛି। ତ ମୋର ମାନେ ପୂଜା ଫୂଜା ସବୁ ସରିଲାଣି, ସବୁ କାମ ସାରିଦେଇଛି, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ସବୁ କରିଦେଇଛି। କାଲି ହେଉଛି ଆମର ନୂଆବର୍ଷ। ତ ସମସ୍ତଙ୍କୁ ମୁଁ, ଗୋଟେ ମିନିଟ୍ ବାପା, ମୋ ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ happy new year advance. Advance ନାହିଁ, କାଲି ତ ଭିଡ଼ିଓ ପଡ଼ିଯିବ, ତ ହ୍ୟାପି ନ୍ୟୁ ଇୟର୍। ଆଉ ମୁଁ ଯାଉଛି ସେଟା ମେହେନ୍ଦି ଲଗେଇବି। ମୋ ହାତ ପୁରା ଖାଲି ଅଛି। ମୋତେ ମେହେନ୍ଦି ଲଗେଇବା ବହୁତ ଭଲ ଲାଗେ, ତ ମୁଁ ଭାବୁଛି ମେହେନ୍ଦି ଲଗେଇବି। ମେହେନ୍ଦିଟା ମୋତେ କିଣିକି ଦେଇଦେଇକି ପଳେଇ ଯାଇଥିଲେ, ତ ଦେଖୁଛି। ହେଇ ଦେଖନ୍ତୁ, ଏଇଟା ମୋତେ ଦେଇଦେଇକି ଯାଇଥିଲେ, ତ ମୁଁ ଲଗେଇବି। ଯେଉଁଠି ଦେଇକି ଯାଇଛନ୍ତି, ସ୍ୱାମୀ ଦେଇକି ଯାଇଛନ୍ତି, ତ ଲଗେଇବାକୁ ତ ପଡ଼ିବ ନା। ଲାଡୁ ବେଟା, ବଦମାସି ନାହିଁ ଆଙ୍କର ନାଇଁ, ମୁଁ ତମକୁ ଦେଇଥିଲି ନା। ତ ମୁଁ ମେହେନ୍ଦି ଲଗାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମେହେନ୍ଦି ଲଗା କମ୍ପ୍ଲିଟ୍ ହେଇଗଲା। ଆରେ ରେ, ମୁଁ ଇଏ ଆଙ୍ଗୁଳି ଲଗେଇନି। ତ ଦେଖନ୍ତୁ କେମିତି ଲାଗୁଛି। ଏ ମାନେ କ'ଣ କହିଲେ, କଞ୍ଚା ଅଛି ନା, ତ ଏତେ ଜଣାପଡ଼ୁନି କିଛି। ତ ଟିକେ ଡ୍ରାଏ ହେଇଗଲେ ତ ଜଣାପଡ଼ିଯିବ କେମିତିକା ଡିଜାଇନ୍ ଆସିଛି। ମୋତେ ଏମିତିକା ପୁରା ସିମ୍ପଲ୍ ଡିଜାଇନ୍ ମୋତେ ବହୁତ ଭଲ ଲାଗେ। ମୋତେ ଏମିତି ଗାଢ଼ା ମାଢ଼ା ମୋତେ ଜମା ପସନ୍ଦ, ମାନେ ବୋଝ ବୋଝ କରିକି ହାତ ଲଗାନ୍ତି। ତାପରେ ଯେଉଁ ଛାଡ଼ି ସାରିଲା ପରେ ଯେମିତି କାଛ କୁଣ୍ଡି ହେଲା ବେଳେ ଯେଉଁ ଦେଖାଯାଏ, ମୋତେ ସେଇଟା ହେଉଛି ମାନେ କ'ଣ କହିଲ, ମୋତେ ବହୁତ ମାନେ ନାସନା ଲାଗେ, ମୋତେ ଘୃଣା ଲାଗେ ବେଶୀ। ମୋତେ ସେସବୁ ଜିନିଷ ବେଶୀ ବେଶୀ ଲଗେଇଲେ ମୋତେ ବାସ୍ ସେତିକି ରହିଲା। ଆଉ ଯେତେ ଛାଡ଼ି ଆସିବ ପୁରା ଘଷି ଘଷି ଦେବ, ବାସ୍ ସଫା। ତ ଆଜି ମୋର କିଛି ବି କାମ ନାହିଁ, ତ ମୁଁ ଆଜି ପୁରା ଫୁଲ୍ ଫ୍ରି। ଆଜି ମାନେ କ'ଣ କରିବି କହିଲେ, ନିଜକୁ ମାନେ କହନ୍ତିନି, ନିଜକୁ ଯେଉଁଟା ସମୟ ଦିଅନ୍ତି, ମୁଁ ଆଜି ମୋ ନିଜକୁ ସମୟ ଦେବି। ଦେଖନ୍ତୁ, ମୁଁ ନେଲ୍ ପେଣ୍ଟ ବି ଲଗେଇ ପାରୁନି। ମୋତେ ମାନେ ଟାଇମ୍ ହେଉନି ମୁଁ ନେଲ୍ ପେଣ୍ଟ ଲଗେଇବା ପାଇଁ। ତ ମୁଁ ଆଜି ନେଲ୍ ପେଣ୍ଟ ଲଗେଇବି ଅବିକା। ତାପରେ ଫେସ୍ର ହାଲତ ପୁରା ଖରାପ ହେଇଗଲେ। ତାପରେ କ'ଣ କରେ, ଏପଟୁ ଯେଉଁ ବିଲ୍ଡିଂଟା ତିଆରି ହେଉଛି, ତ ସେଟା ତ ବିଲ୍ଡିଂ ନଥିଲା ଟିକେ, ତ କ'ଣ କଲି, ବ୍ରାଇଟନେସ୍ ତ ଯାହା ବି ଏତେ ଥିଲା। ଏବେ ପୁରା ସେ ଘର ହେଇସାରିଲା ପରେ ପୁରା ଡାର୍କନେସ୍ ହେଇଯାଇଛି, ପୁରା ଅନ୍ଧାର ଅନ୍ଧାର। ଆଉ ଆରେ ଆରେ, ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ, ମୋ ଲିପଷ୍ଟିକ୍ର ହାଲତ ଖରାପ। ମାନେ ଆର ଦୁଇ ପଟ ସାଇଡ଼୍ର, ଦୁଇ ପଟ ସାଇଡ଼୍ ଏପଟ ଏପଟ ଲଗେଇବ, ଦେଖନ୍ତୁ ତା ହବ। ଆଉ ତାକୁ ଦେଖନ୍ତୁ, ଦେଖନ୍ତୁ। ମାମା, ମୋ ମେହେନ୍ଦି, ତମ ମେହେନ୍ଦି ଅଛି ନା? ମୋତେ ଦିଅ। କୋଉଠି ଗଲା ନା? Thank you. ତମ ମେହେନ୍ଦି ଆଣିବ ଯାଅ। ତମର କୋଉଠି ଗଲା? ତମର କାହିଁ? ତମକୁ ଦେଇଥିଲି ଯୋଉଟା। ହଁ, ଯ ମାମା, ତମେ ତ ଢାଳି ଦେଇଛ। ରୁକ ତ, ଏଇଟା ଗୋଟେ ଲଗେଇଦେଲ। ତ ଏଇଟା ଶୁଖିଗଲା ପରେ ମୁଁ ଫେସ୍ଟାକୁ ସ୍କ୍ରବ୍ କରିବି ଆଉ ଟିକେ ଫେସ୍ ପ୍ୟାକ୍ ଲଗେଇବି। ଆଉ ମୁଁ ଇୟରିଙ୍ଗସ୍ ବି ଲଗାଉନି, ମୋ କାନଟା ବିନ୍ଧା ହେଉଛି ବହୁତ ଜୋରସେ, ତ ମୁଁ ତାକୁ କାଢ଼ି ଦେଇଛି। କେତେବେଳେ କେମିତି ବାହାରକୁ ଗଲା ଲଗାଉଛି, ନହେଲେ ନାହିଁ। ଆଉ ଗୋଟେ ଦେଖନ୍ତୁ, ବନ୍ଦର ବନ୍ଦର ଖୁଦି ଚଢ଼ିକି ଅଛି, ଦେଖନ୍ତୁ। ହାଇ ସାଙ୍ଗମାନେ, ହାଇ କର। A for, B for, B for, B for ଦେ ବେବି ବା। ବି ଫର୍ କହିବାନି ରେ। ହି, ଆରେ ମେହେନ୍ଦି ଲାଗିଛି ବେଟା। ହଁ, A for, B for, B for କ'ଣ? B for B apple, B for baby ବା। C for, D for ହେଇ, ସେଟା ବନ୍ଦ କର। ଗୁଡ଼ ଗଲଛ ନା? ଦେଖନ୍ତୁ, ସେ ଲିପଷ୍ଟିକ୍ କ'ଣ କରୁଛି ଦେଖନ୍ତୁ। ଭଲ ଦେଖାଯାଉଛି ସାଙ୍ଗମାନେ? ଭଲ ଦେଖାଯାଉଛି? ହଁ ବିଟୁ। ଓ ହଁ, ମତେ ପାପା ଦେଲ। ହଁ, ନାଇଁ ବେଟା, ମୋତେ ଗୋଟେ ପାପା ଦିଅ। କିଛି କର, କିଛି କର, ମୋତେ କିଛି କରିବ ନା। I, ଏଇଠି କିଛି କର। ଏପଟ, ଏଠି, ଏଠି। ପ୍ୟାରା ଲାଡୁ। ତ ମୁଁ ମାନେ ଏଇଠୁ ବ୍ଲଗ୍ଟା ଏଣ୍ଡ କରୁଛି। ତ ବହୁତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଟା ବହୁତ ବଡ଼ ହେଇଯାଇଛି, ତ ଭ୍ୟୁ ଏତେ ଯିବନି ମୋତେ କାହିଁ ଲାଗୁନି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆଉ ମାନେ କ'ଣ କହିଲେ, କିଛି ଭିଡ଼ିଓରେ ମୁଁ ଦେଖିଥିଲି କି ମାନେ ୱାଚ୍ ଟାଇମ୍, ମାନେ ଭିଡ଼ିଓ ଟିକେ ଲଙ୍ଗ୍ କଲେ ତ ୱାଚ୍ ଟାଇମ୍ଟା ମାନେ ପୁରା ହେବ। ତ ମୁଁ ଭାବୁଛି ମୋର ଯେତେବେଳେ 1000 କମ୍ପ୍ଲିଟ୍ ହେଇଯିବ, 1000 ସହିତ ମୋର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ, ସେଇଟା ମୁଁ ଭାବୁଛି। ସେଥିପାଇଁ ଭିଡ଼ିଓଟା ଟିକେ କାଲି ମୁଁ ଏମିତି କରୁ କରୁ ମୁଁ ଦେଖିବା କେତେ ୱାଚ୍ ଟାଇମ୍ ଅଛି। ତ ଏମିତି ଜମା ବି କରନ୍ତୁନି, ମାନେ ଢଗା ଢଗା ଭିଡ଼ିଓ ହେଲେ ବି କିଛି ଫାଇଦା ନାହିଁ। ଆଉ କ'ଣ କହିଲେ, ମାନେ ନୂଆ କ୍ରିଏଟର୍ ଯେଉଁମାନେ ସବୁ, ସେମାନେ ଏତେ ଲମ୍ବା ଲମ୍ବା ଭିଡ଼ିଓ କରି କିଛି ଫାଇଦା ନାହିଁ। ଆଉ ୱାଚ୍ ଟାଇମ୍ ବି ସେଟାରେ ମାନେ କ'ଣ କହିଲେ, ଏତେ ଭ୍ୟୁ ଯଦି ଅଧିକା ହେବ ତାହେଲେ ୱାଚ୍ ଟାଇମ୍ଟା ପଡ଼ିବ ନା। ତ ଭ୍ୟୁ ଯଦି 10, 15, 20 ଯିବ, ତ କେଉଁଠୁ ୱାଚ୍ ଟାଇମ୍ କେଉଁଠୁ ଆସିବ? ଆସିବନି। ଷ୍ଟାର୍ଟିଂରେ ଯେଉଁ ବି ମାନେ ଯେମିତି ମୁଁ 2 ମିନିଟ୍, 2 ମିନିଟ୍, 3 ମିନିଟ୍ ଏମିତି ଭିଡ଼ିଓ ବନାନ୍ତୁ, 4 ମିନିଟ୍, ବାସ୍ ସେତିକି। ତାଠାରୁ ଲଙ୍ଗ୍ ଭିଡ଼ିଓ ଜମା ବନାନ୍ତୁନି। ଲଙ୍ଗ୍ ଭିଡ଼ିଓ ବନେଇଲେ ମାନେ ଭ୍ୟୁ ଟୋଟାଲି ମୋର କାହିଁ ଲାଗୁନି। ମାନେ ଆଗ ଭିଡ଼ିଓ ସବୁ ଯେତିକି ସବୁ ଲଙ୍ଗ୍ ଭିଡ଼ିଓ ସବୁ ଅପଲୋଡ଼ କରିଥିଲି, ଟିକେ ଟିକେ ଯାହା ଯାଇଛି। ତ ଇଏ ଭିଡ଼ିଓ କ'ଣ ହେଇଛି ନା, ମାନେ ଯାଉନି, ମାନେ ଧୁକେ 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 ଯାଉଛି। ତ ଏମିତି ଗଲେ ତ ଥୋଡ଼ି ନା ୱାଚ୍ ଟାଇମ୍ ହେବ କି? ତ ହେବନି ନା। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ତ ମୋର ଜଲ୍ଦି ଜଲ୍ଦି 500 କମ୍ପ୍ଲିଟ୍ ହେଇଯାଉ ଆଉ 1000 କମ୍ପ୍ଲିଟ୍ ହେଇଯାଉ। ବାସ୍ ମୋର ଡ୍ରିମ୍ ଅଛି ମୁଁ ସକ୍ସେସ୍ ପାଇବା ପାଇଁ, ତ ମୁଁ ଚଲେଇଛି ମାନେ ଓଲୋ ହଁ। ତ ମୁଁ ମାନେ ଝିଅ ପାଇଁ ମୁଁ ଖାଲି ଘରେ ରହିଛି ଯେ, ନହେଲେ ମୁଁ ଜବ୍ ବି କରିଥାନ୍ତି। ତ ମୁଁ ଜବ୍ ବି ଛାଡ଼ିଲି ଝିଅ ପାଇଁ। ତ ମୁଁ ଭାବୁଛି କି କ'ଣ କହିଲେ, ତ ୟୁଟ୍ୟୁବ୍ ହେଉଛି ଗୋଟେ ବେଷ୍ଟ ପ୍ଲାଟଫର୍ମ, ଯେଉଁଟା ମାନେ ହାଉସ୍ ୱାଇଫ୍ଙ୍କ ପାଇଁ ତ ବେଷ୍ଟ ଅଛି, କାହିଁକିନା ଘରେ ରହିକି ବି କିଛି ଅର୍ଣ୍ଣିଂ ବି କରିପାରିବେ ସେମାନେ। ପିଲା ସମସ୍ତଙ୍କୁ ଦେଖିକି ମୁଁ ମାନେ ଏଇ ହିଁ ଚାହୁଁଥିଲି, ତ ମୁଁ ୟୁଟ୍ୟୁବ୍ ହିଁ ବାଛିଛି। ତ ଷ୍ଟାର୍ଟିଂ ଚ୍ୟାନେଲ୍ ବି ଏବେ ମୋର 500 କ୍ରସ୍ ମାନେ କମ୍ପ୍ଲିଟ୍ ହଉ। ସିଏ ବି କହିଲେ ସେ ଚ୍ୟାନେଲ୍ ବି ଡିଲିଟ୍ ହେଇଗଲା। ତ ଡିଲିଟ୍ ହେଇଗଲା, ଇଏ ଚ୍ୟାନେଲ୍ ବି ମୋର ଡିଲିଟ୍ ହେଇଯାଇଥିଲା। ପୁଣି ମୁଁ ତାକୁ ମାନେ କ'ଣ କହିଲେ, ମେସେଜ୍ କରିକିନାର କରିକିନା ସେ ଏ ଚ୍ୟାନେଲଟା ଆସିଲା। ତ ସେ ଚ୍ୟାନେଲ୍ ମୋର ଏବେ 500 ମାନେ କମ୍ପ୍ଲିଟ୍ ହେଇସାରନ୍ତାଣି। ମାନେ ବହୁତ ଭଲ ଯାଉଥିଲା, ଭ୍ୟୁ ଯାଉଥିଲା। କେତେ କହିଲେ, ୱାଚ୍ ଟାଇମ୍ ବି ତା ଦେହରେ ବି ବଢ଼ିଆ ବଢ଼ୁଥିଲା। ଆଉ ଏବେ ଦୁଃଖେ ଦୁଃଖେ ଯାଉଛି। ମାନେ ଏ ଚ୍ୟାନେଲ୍ ମୋର ଷ୍ଟାର୍ଟିଂ ମାନେ ଯେତେବେଳେ ଥିଲା ନା, 100 ବି ହେଇନଥିଲା, ମୋର 26,000 27,000 ଭଳିଆ ୱାଚ୍ ଟାଇମ୍ ମାନେ ହେଇଯାଇଥିଲା। ତ ସେ ଯେତେବେଳେ ଡିଲିଟ୍ ହେଇଗଲା, ଏଇ ଯେଉଁ ଚ୍ୟାନେଲଟା ମୁଁ ଏବେ ଯେଉଁଟା ମାନେ ବନାଉଛି ଭିଡ଼ିଓ, ସେଇ ଚ୍ୟାନେଲ୍ କଥା କହୁଛି। ତ 26-27 ହଜାର ଭଳିଆ ମୋର ୱାଚ୍ ଟାଇମ୍ ହେଇଯାଇଥିଲା। ତ ମୁଁ ଭାବିଥିଲି ଏଇଟା ଜଲ୍ଦି ବି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ ନା, ଭ୍ୟୁଜ୍ ସେମିତି ବି ଆସୁଛି ନା, ତ ଜଲ୍ଦି ଜଲ୍ଦି ବି ହେଇଯିବ। ଆଉ ଦେଖିଲା ବେଳକୁ ଚ୍ୟାନେଲଟା କ'ଣ ହେଲା ନା, ଡିଲିଟ୍ ହେଇଗଲା। ତ ମୁଁ ପୁରା ଫାର୍ଷ୍ଟ ଗୋଟେ ଚ୍ୟାନେଲ୍ ଗଲା, ସେକେଣ୍ଡ ବି ଏ ଚ୍ୟାନେଲଟା, ତ ମାନେ କେମିତିକା ଲାଗିଥାଏ। ମୁଁ ଭାବିଲି ଆଉ ଭିଡ଼ିଓ ଟୋଟାଲ୍ ବନେଇବିନି ବୋଲି ମୋତେ ଏତେ ଲାଗିଲା। ତାପରେ କ'ଣ କଲା, ପୁଣି ଆପ୍ଲାଏ କଲା ବେଳେ ଯାହା ହଉ, ମାନେ 2 ଦିନ ଭିତରେ ମୋ ଚ୍ୟାନେଲଟା ପଳେଇ ଆସିଲା। ଏବେ ଯେଉଁ ଚ୍ୟାନେଲଟା ମାନେ ଅଛି, ସେ କ'ଣ ହେଲା ନା, ମାନେ ଭିଡ଼ିଓ ସବୁ ଆସିଲା, ସବସ୍କ୍ରାଇବ୍ ଆସିଲା, ବଟ୍ ୱାଚ୍ ଟାଇମ୍ ସବୁ କଟିଗଲା। ଯେଉଁ ୱାଚ୍ ଟାଇମ୍ ଯଦି କଟିଗଲା, ମୋତେ ସେଇ ୱାଚ୍ ଟାଇମ୍ଟା ପୁଣି ଥରେ ମାନେ ଷ୍ଟାର୍ଟିଂ କଲା ବେଳକୁ ଏବେ ଟିକେ ମାନେ କ'ଣ କହିଲେ, ଧୀରେ ଧୀରେ କରିକିନା ବଢ଼ୁଛି। ତ ସେଇଟା ଏଇ ସେଠି କ'ଣ ନାକ ତୁମ ଜୋକର ନା କ'ଣ ମାମା? ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ଯେମିତି ସକ୍ସେସ୍ ପାଏ। ଆଉ ଏଇ ତ ମୁଁ ଭାବୁଛି କି ଏଇଟା ହେଉଛି ବେଷ୍ଟ ପ୍ଲାଟଫର୍ମ, ଯେଉଁଥିରେ ମୁଁ ଇନକମ୍ ବି କରିପାରିବି, ଆଉ କ'ଣ ସମସ୍ତଙ୍କୁ ବି ଦେଖିପାରିବି, ମୋ ହଜବେଣ୍ଡ, ମୋ ମାନେ ମୋ ଛୁଆ ସବୁକୁ ମ୍ୟାନେଜ୍ କରିପାରିବି। ତାପରେ ହେଉଛି ସବୁଆଡ଼ୁ ମୁଁ ଟ୍ରାଏ କରୁଛି ଯେଉଁଥିରେ ବାଜିବ। ତ ଏଇଟା ହେଉଛି ମାନେ ଏମିତି ଅପସନ୍ଟା, କିନ୍ତୁ ୟୁଟ୍ୟୁବ୍ ଯଦି ହେଲା ତ ମୁଁ ଆଉ କିଛି କରିବିନି, ଜବ୍ କରିବିନି। ତ ଜବ୍ ବି କରିବି। ୟାର ଯଦି ଇଏ ବଡ଼ ହେଇଯିବ, ଟିକେ ବଡ଼ ହେଇଯିବ, ମାନେ ଇଏ ପାଟିଟା ନା ଆର ମାନେ ଆର ପାଟିଟା ଖୋଲିନି, ଝିଅର ପାଟି ଖୋଲିନି ଟୋଟାଲି। ମାନେ ଖାଲି ମମି ପାପା ଯାହା କହୁଛି ବାସ୍। ନର୍ମାଲି ମାନେ ଯେମିତି ଆ ଏଜ୍ର ମାନେ କମ୍ପ୍ଲିଟଲି କଥା କହିଲେନି, ମାନେ ସେ ମାନେ କଥା ବି ଭଲସେ କହିନି। ମାନେ ମମି ପାପା ଆଉ କିଏ ମାଇଲା, କିଏ ଗଲା ଆଇଲା, ସେ କିଛି କହିପାରିବନି। ବାସ୍ ମମି ପାପା, ମୁଁ ଯେତିକି ପଚାରୁଛି ବାସ୍ ସେତିକି ସେ ହିଁ କହୁଛି ନା କ'ଣ? ମାମା, ତମେ ଖାଇଛ? ଖାଇଛ? କ'ଣ ଖାଇଛ? କ'ଣ ଖାଇଛ? ଆଉ ବେବି, ତମେ କ'ଣ ଖାଇଛ? ଦେଖନ୍ତୁ, ଏତିକି ହିଁ ସେ କଥା, ମାନେ ଅଧିକା ହିଁ ମୁଁ ଯେଉଁଟା ଶିଖେଇଛି ବାସ୍ ଗନୁ, ବାସ୍ ସେତିକି ହିଁ ସେ ଶିଖିଛି, ବାସ୍ ଆଉ କିଛି ବି ଶିଖିନି। ମାନେ ଶିଖିନି ନ, ସେ କହିପାରୁନି। ମାନେ ତାକୁ ଶିଖଉଛି, ତା ସହିତ କଥା ହେଉଛି, ବଟ୍ ସେ କହୁନି। ତ ମୁଁ ଭାବିଛି ଆମ ଗାଁରେ ଗୋଟେ ମାନେ ଗାଁକୁ ଗଲେ ଗୋଟେ ମନ୍ଦିର ଅଛି ସେଠି, ମାନେ ଯେଉଁମାନେ ସବୁ କଥା ମାନେ ପ୍ରୋବ୍ଲେମ୍ ହେଉଛି, ତ ସେଇଠି କାଳେ ମାନେ ଭଲ ହେଇଯାଉଛନ୍ତି ଠାକୁରଙ୍କ ଇଏରେ। ତ ମୁଁ ଭାବୁଛି ଗାଁ ଗଲେ ମୁଁ ସେଇଠିକି ନେଇକି ଯିବି। ତ ଇଏ ହେଉଛି କଥା। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ ମୋ ଡ୍ରିମ୍ଟାକୁ ମାନେ ଫୁଲଫିଲ୍ କରେ। ଭଲ ଅଛି ନା ୟୁଟ୍ୟୁବଟା? ମୋ ଇଚ୍ଛାରେ ମୁଁ କାମ କରୁଛି ନା, ମୋତେ ଗାଳି ଦେବାକୁ ନାହିଁ କି କେହି ବି କହିବାର ନାହିଁ। ମାନେ କହନ୍ତିନି, ନିଜ ବିଜନେସ୍ରେ ନିଜେ ରାଜା, ବାସ୍ ସେମିତିକା ସବୁବେଳେ ରାଜା ହେଇକି ବଞ୍ଚିବା ପାଇଁ ସବୁଠୁ ଭଲ, ଠିକ୍ ନା ନାହିଁ? ତ ଅନ୍ୟ ପାଖକୁ କାମ କରିବାକୁ ଗଲେ, ମୁଁ ବାହାର କାମ କରୁଛି ମାନେ ବହୁତ ମାନେ କ'ଣ କହିଲେ, ସମସ୍ତ ପାଖକୁ ଶୁଣିବାକୁ ପଡ଼ିବ, କିଛି ଭୁଲ ହେଲେ ବି ଶୁଣିବାକୁ ପଡ଼ିବ। ତ ମୁଁ ସେଇଟାକୁ ଚାହୁଁନି ଶୁଣିବା ପାଇଁ। ତ ମୁଁ ରଖୁଛି ୟୁଟ୍ୟୁବ୍ ବ୍ଲଗ୍ଟି। Bye bye, love you all. ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you so much. Thank you ମଧ୍ୟ। ବାଏ।